ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ପୁଣି ଏକ ନୂଆ ରେସିପିରେ ଆପଣମାନଙ୍କ ପାଖକୁ ଆସିଛି। ସେ ରେସିପିଟା ତ ନିଶ୍ଚିତ ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂଆ ନୂଆ ରେସିପି ମୋର ଦେଖନ୍ତୁ। ଆଉ କହି ରଖୁଛି, ଏ ରେସିପିଟା ନାଁ ଅଛି, ଏଟା ପଟାଟୋ ରେସିପି ଅଛି। ପଟାଟୋରେ ତ ବନେଇଛି, କିନ୍ତୁ ବହୁତ ଚଟପଟା ରେସିପି ଅଛି, ସ୍ୟାଣ୍ଡୱିଚ୍ ଅଛି। ଛୋଟ ପିଲାଙ୍କର ବହୁତ ଫେଭରାଇଟ୍ ହେବ। ମର୍ଣ୍ଣିଂରେ ଆପଣମାନେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣମାନେ ଜଲ୍ଦି ଜଲ୍ଦି ତାକୁ ବନେଇଦେବେ। ଆସନ୍ତୁ ଦେଖିବେ ସେ ରେସିପିଟା। ପଟାଟୋ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ପାଇଁ ମୋତେ ପ୍ରଥମେ ଏମିତି ଆଳୁକୁ ମୁଁ 5ଟି ଆଳୁର ତାକୁ କାଟିକି ସିଝେଇକି ରଖିଦେଇଛି। ତାପରେ ଏଇଠି ଲୁଣ ମୁଁ ଅଧା ଚାମଚ ନେଇଛି, ଗରମ ମସଲା ଗୋଟେ ଚାମଚ ନେଇଛି, କର୍ଣ୍ଣଫ୍ଲୋର୍ ଏଇଠି 2 ଚାମଚ ନେଇଛି, ଲଙ୍କାଗୁଣ୍ଡ ଗୋଟେ ଚାମଚ ନେଇଛି। ଏଇଠି ଫ୍ରେଣ୍ଡସ୍, ବ୍ରେଡ଼୍ କ୍ରମ୍ ରଖିଛି। ଏଇଠି ଧନିଆ ପତ୍ର ଆଉ ଦୁଇଟି କଞ୍ଚା ଲଙ୍କାର ଛୋଟ କରି କାଟି ଦେଇଛି ପୁରା। ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି। ଏଇଠି ଦେଖନ୍ତୁ, ବ୍ରେଡ଼୍ ରଖିଛି ମୁଁ ଏଇଠି କିଛି। ଅଣ୍ଡାକୁ ମୁଁ ଏଇଠି କାଢ଼ିକି ରଖିଦେଇଛି, 6ଟା ଅଣ୍ଡାକୁ ରଖିଦେଇଛି। ଏବେ ଚାଲନ୍ତୁ ଦେଖିବା ମୁଁ କେମିତି ସ୍ୟାଣ୍ଡୱିଚ୍ ବନେଇବି। ତାପରେ ମୁଁ ଏଗୁଡ଼ା ସବୁ ସାଇଡ଼୍ କରିଦେଉଛି। ଏବେ ମୁଁ ଆଳୁକୁ ପ୍ରିପେୟାର କରିଦେଉଛି। ଆଳୁକୁ ପ୍ରିପେୟାରରେ ସେଥିରେ ଲଙ୍କାଗୁଣ୍ଡ, ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ ଟେଷ୍ଟ ଆକର୍ଡ଼ିଂ, ହଳଦୀ ଗୁଣ୍ଡ, ସମସ୍ତ ମସଲାକୁ ଆଧରେ ଆଡ଼୍ କରିଦେଉଛି। କର୍ଣ୍ଣଫ୍ଲୋର୍ ଦେଇକି ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ଚକଡ଼ି ଦେଉଛି। ହାତରେ ହିଁ ସ୍ମାସ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ମୁଁ ଚକଡ଼ିକି ରଖିଦେଲି। ନେକ୍ସଟ ଆକୁ ସାଇଡ଼୍ କରିଦେଉଛି। ଏବେ ନେକ୍ସଟ ଷ୍ଟେପ୍ରେ ବ୍ରେଡ଼କୁ ମୁଁ ନେଇ ଆସିବି, ଆଉ ଗୋଟେ ଖାଲି ପ୍ଲେଟ୍ ନେଇ ଆସିବି। ଏମିତି ଗୋଟେ ଯଦି ଗ୍ଲାସ୍ ଥିବ, ଗ୍ଲାସ୍ରେ ସମସ୍ତ ବ୍ରେଡ଼କୁ ପୁରା ପ୍ରେସ୍ ଜୋରେ କରିଦେବେ। ଏମିତି ଗୋଲ ଗୋଲ କରିକି ମୁଁ ସମସ୍ତ କାଢ଼ିକି ଦେଖାଇ ଦେଉଛି। ତାପରେ ଫ୍ରେଣ୍ଡସ୍, ମୁଁ ଯେଉଁ ଏଇଠି ଅଣ୍ଡା ରଖିଥିଲି, ତା ଦେହରେ ଅଳ୍ପ ଲୁଣ ଦେଇକି ତାକୁ ଭଲ ଭାବରେ ଫେଣ୍ଟି ଦେବି। ଦେଖନ୍ତୁ, ଏଇଭଳି ଫେଣ୍ଟି ସାରିଲା ପରେ ମୁଁ ଯେଉଁ ଏଇଠି ବ୍ରେଡ଼୍ ରଖିଛି ଗୋଲ ସେପ୍ର, ତା ଦେହରେ ଏ ପଟାଟୋକୁ ସବୁ ଦେଇ ଦେଇକି, ଏଇଟା ବହୁତ ଫ୍ରେଣ୍ଡସ୍ ଟେଷ୍ଟି ରେସିପି ଅଛି, ଆପଣମାନେ ନିଶ୍ଚିତ ଆକୁ ଟ୍ରାଏ କରନ୍ତୁ। ତା ଉପରେ ଫ୍ରେଣ୍ଡସ୍ ଏମିତି ଦେଇଦେବେ। ତାପରେ ଏଇଠି ଯେଉଁ ଫ୍ରେଣ୍ଡସ୍ ମୁଁ ଅଣ୍ଡାର ଫେଣ୍ଟା ଗୁଡ଼ା ରଖିଛି, ତା ଦେହରେ ଏମିତି ଡିପ୍ କରିଦେବି ବ୍ରେଡ଼୍ କ୍ରମ୍ରେ ପୁରା ଭଲ। ସାଙ୍ଗେ ସାଙ୍ଗେ ବୁଡ଼େଇବେ ତ ଫ୍ରେଣ୍ଡସ୍, ସାଙ୍ଗେ ସାଙ୍ଗେ ହିଁ ତାକୁ ଛାଣିବେ। ମୁଁ ଅଲରେଡ଼ି ତେଲ ଗରମ କରିଦେଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ମୋର ତେଲ ଗରମ ହେଇଗଲା, ସେଇଥିରେ ମୁଁ ଦେଇଦେଇଛି। ଭିଡ଼ିଓ ଯେମିତି କମ୍ ହେବ, ସେଇ ଅନୁସାରେ ମୁଁ ତେଲ ଆଗରୁ ଗରମ କରିଦେଇଥିଲି। ଆପଣମାନେ ବି ଯେତେବେଳେ ବନେଇବେ, ଆଗେ ତେଲ ଗରମ କରିଦେବେ। ମୋର ଫ୍ରେଣ୍ଡ ସିଏ ହେଲା ଭିତରେ ମୁଁ ଏଗୁଡ଼ିକ ବି ସେମ୍ ପ୍ରୋସେସ୍ରେ କରିକି ରଖିଦେବି। ଏମିତି ରଖିଦେଉଛି ଫ୍ରେଣ୍ଡସ୍, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ତାକୁ ଟିକେ ଆର ପାଖକୁ ଓଲଟେଇ ଦେବା। ସେ ଯେମିତି ପୁରା ପୁରା କ୍ରିସ୍ପିନେସ୍ ହେଇଗଲେ ତାକୁ ସେପଟକୁ ଓଲଟେଇ ଦେବେ। ତାର ସବୁ ପାଖକୁ ଭଲ ଭାବରେ ତାକୁ ଗୋଳେଇ ଦେବେ। ଯେତେବେଳେ ବି ଫ୍ରେଣ୍ଡସ୍ ତାକୁ ବନେଇବେ, ପୁରା ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ, ହାଇ ଫ୍ଲେମ୍ ଦେବେନି, ନହେଲେ ଭିତର ଜମା ସିଝିବନି। ଦେଖନ୍ତୁ, ମୋର ଏବେ ପରଫେକ୍ଟ ହେଇଗଲା, ମୁଁ ଏବେ କାଢ଼ି ଦେଉଛି। ତ ସେମ୍ ପ୍ରୋସେସ୍ରେ ଅଲଗା ଗୁଡ଼ିକ ବି ମୁଁ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପଟାଟୋ ସ୍ୟାଣ୍ଡୱିଚ୍ ମୋର କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ଆପଣମାନଙ୍କୁ ତା ଭିତରର ଲୁକ୍ସ ଦେଖେଇବି। ଆଉ ବହୁତ ଟେଷ୍ଟି ମାନେ ରେସିପି ଅଛି, ଆପଣମାନଙ୍କୁ କହୁଛି, ଆପଣମାନେ ନିଶ୍ଚିତ ଆକୁ ଟ୍ରାଏ କରିବେ, ବହୁତ ଭଲ ଲାଗିବ।
ତ ଦେଖିଲି ଫ୍ରେଣ୍ଡସ୍, ମୁଁ କେତେ ଜଲ୍ଦି ଆଉ କେତେ ଭଲ ଭଲ ନୂଆ ରେସିପି ଆପଣମାନଙ୍କ ପାଖକୁ ନେଇ ଆସିଲି। ତ ଫ୍ରେଣ୍ଡସ୍, ଆପଣମାନେ କମ୍ପ୍ଲିଟ୍ ମୋ ଭିଡ଼ିଓ ଦେଖିକି ଲାଇକ୍ ଆଉ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ ଆଉ ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye, take care.